ହ୍ୟାଲୋ, ହାଇ, ନମସ୍ତେ, welcome to my YouTube channel. So ଆଜି ଆମେ କଥା ହେବା ଗୋଟେ ସ୍ପେଶାଲ୍ ଟପିକ୍ ଉପରେ, ଯେଉଁଟାକି ରହୁଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିକ୍ୱାରମେଣ୍ଟ କିଛି ଆସିଛି। Okay, requirement of junior associate customer support and sales. Customer support ଆଉ ସେଲ୍ସରେ ତାଙ୍କର ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି 17/12/2024 ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, 7/1/2025 ପର୍ଯ୍ୟନ୍ତ ଚାଲିବ ଅନଲାଇନ୍। ଓକେ, ଆପଣଙ୍କର ଜୁନିୟର ଆସୋସିଏଟ୍ ପୋଷ୍ଟ ରହୁଛି। ଆପଣଙ୍କର କେଉଁ କେଉଁ ଜାଗାରେ ପୋଷ୍ଟ ରହୁଛି? ଆପଣ ତ ବିଭିନ୍ନ ଜାଗାରେ ପୋଷ୍ଟ ରହୁଛି, ଅଲ୍ ଓଭର ଇଣ୍ଡିଆ ରହୁଛି। କିନ୍ତୁ ସ୍ପେଶିଆଲି ଆମେ ଓଡ଼ିଶା କଥା ଯଦି ଦେଖିବା, ଆମର ଓଡ଼ିଶାରେ ଭୁବନେଶ୍ୱର ରହୁଛି, ସର୍କଲ୍ ରହୁଛି। ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆସୁଥିବା ଦରକାର ଆପଣଙ୍କୁ। ଏସ୍ ସି କାଟାଗୋରୀରେ ଆପଣଙ୍କର 57ଟି ପୋଷ୍ଟ ରହୁଛି, ଏସ୍ଟିରେ ରହୁଛି 79, ଓବିସିରେ ରହୁଛି 43ଟା ରହୁଛି, ଇଡବ୍ଲ୍ୟୁଏସ୍ର ରହୁଛି 36ଟା, ଜେନେରାଲ୍ କାଟାଗୋରୀ ରହୁଛି 147 ପୋଷ୍ଟ। ଟୋଟାଲ୍ 362ଟା ପୋଷ୍ଟ ରହୁଛି ଓଡ଼ିଶାରେ, ଆଉ ସ୍ପେଶିଆଲି ଭୁବନେଶ୍ୱର ସର୍କଲରେ ଏଇଟା ରହୁଛି। ଆପଣଙ୍କୁ ଏଠି ରିଜନାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। ଆଉ ଆପଣଙ୍କ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ବି ଅଲଗା ଅଲଗା କାଟାଗୋରୀ ଆପଣଙ୍କର ପୋଷ୍ଟ ରହୁଛି, ଏସ୍ ସି, ଏସ୍ ଟି, ଓବିସି ମାନଙ୍କର ବି ରହୁଛି। ଏଇଟା ହେଉଛି ସ୍ପେଶାଲ୍ କାଟାଗୋରୀ, ଯେଉଁଟାକି ଆପଣଙ୍କୁ କହୁଛି 362 ପୋଷ୍ଟ ରହୁଛି ଟୋଟାଲ୍ ରିକ୍ୱାରମେଣ୍ଟଟା ଏସ୍ବିଆଇର। ଆଉ ସ୍ପେଶାଲି ଆପଣ ତାପରେ ଦେଖିବା, ତାପରେ କ'ଣ କ'ଣ କ୍ରାଇଟେରିଆ ସବୁ ରହୁଛି। ଚାଲନ୍ତୁ ତଳୁ ତଳକୁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଏଠି ଏଜ୍, ଆପଣଙ୍କୁ ରିଲାକ୍ସେସନ୍ ଏଜ୍ କଥା ଆପଣଙ୍କୁ ଏଠି ଦେଖିବା ଯଦି, ଆପଣଙ୍କୁ ଏଜ୍ କେତେ ହେଇଥିବା ଦରକାର। ଓକେ, ଏଜ୍ ଆପଣଙ୍କୁ ଏଠି କେତେ ହେଇଥିବା ଦରକାର? ଆପଣ ଯଦି ଏଜ୍ ଦେଖିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଏଠି 20ରୁ 28 ବର୍ଷ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ଓକେ, 1/4/2024 ପର୍ଯ୍ୟନ୍ତ ଆପଣ 20ରୁ 28 ବର୍ଷ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ଆଉ ସ୍ପେଶାଲି ଏସ୍ ସି, ଏସ୍ ଟି ପିଲା ଯଦି ଆପଣ ହେଇଥିବେ, ଆପଣଙ୍କୁ 5 ଇୟର୍ସ ରିଲାକ୍ସେସନ୍ ରହିବ। ଓବିସି ପିଲା ହେଇଥିଲେ ଆପଣଙ୍କୁ 3 ଇୟର୍ସ, ଆଉ PWD, general, EWS ପିଲାଙ୍କୁ 10 ବର୍ଷ, PW SC, ST ହେଲେ 15 ବର୍ଷ, PW OBC ହେଲେ 13 ବର୍ଷ। ଆପଣଙ୍କୁ ଡିଜାବିଲିଟି ହେଇଥିବ ଯଦି ଆପଣ 3 ଇୟର୍ସରୁ 8 ଇୟର୍ସ ଭିତରେ ଆପଣଙ୍କୁ ମିଳିପାରିବ ରିଲାକ୍ସେସନ୍। ଓକେ, ଏଇଟା ହେଉଛି ଆପଣଙ୍କ ଏଜ୍ ରିଲାକ୍ସେସନ୍। ବିଭିନ୍ନ କ୍ୟାଟେଗୋରୀ ପାଇଁ ବିଭିନ୍ନ ଏଜ୍ ରିଲାକ୍ସେସନ୍ ଅଛି। ମୁଁ ଆପଣଙ୍କୁ ଅଧିକ ଲମ୍ବା କରୁନି, କାରଣ ଆପଣ ଭିଡ଼ିଓଟିକୁ ଅଧିକ ଲମ୍ବା ଦେଖିବେନି। କାରଣ ଆପଣଙ୍କୁ ଯେଉଁଟା ବୁଝିବାକୁ ଚାହୁଁଛି, ଆପଣଙ୍କର ଏସ୍ବିଆଇରେ ବାହାରିଛି ବୋଲି ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଡେଟ୍ ମଧ୍ୟ ଆପଣଙ୍କର ଅଛି। ଓକେ, ଆପଣ ପ୍ରୋସିଡ଼ିଓର ଦେଖିବେ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆପଣ ଏଠି ଦେଖିବେ, ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି ପ୍ରଥମ ଫେଜ୍ ୱାନ୍ରେ। ସ୍ପେଶାଲି ଇଂଲିଶ ଲାଙ୍ଗୁଏଜ୍ ଆପଣ ଯଦି ଦେଖିବେ, ଇଂଲିଶରେ ରହୁଛି ଆପଣଙ୍କୁ 30ଟା କୋଶ୍ଚିନ୍ ରହୁଛି, 30 ମାର୍କ, 20 ମିନିଟ୍ ରହୁଛି ଡ୍ୟୁରେସନ୍। ନ୍ୟୁମେରିକାଲ ଆବିଲିଟି ରହୁଛି ଆପଣଙ୍କୁ 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍ ରହୁଛି ଡ୍ୟୁରେସନ୍। ରିଜନିଂ ଆବିଲିଟି ରହୁଛି 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍ ରହୁଛି ଡ୍ୟୁରେସନ୍, ଯେଉଁଟାକି 100ଟା କୋଶ୍ଚିନ୍କୁ 100 ମାର୍କ ରହୁଛି। ଆପଣଙ୍କୁ 1 ଆୱାର ଡ୍ୟୁରେସନ୍ ରହୁଛି। ଗୋଟେ ଘଣ୍ଟା ଭିତରେ ଆପଣଙ୍କର 100ଟା କୋଶ୍ଚିନ୍ ଆନ୍ସର୍ ଦେବେ, ଯେଉଁଟାକି 100 ମାର୍କ। ଯଦି ଆପଣ ସେଠି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଏଠି ମେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ କରିବେ। ଓକେ, ମେନ୍ ଏକ୍ଜାମିନେସନ୍ ଆପଣ କ'ଣ ରହୁଛି? ଜେନେରାଲ୍ ଫାଇନାନ୍ସିଆଲ୍ ଆୱାରନେସ୍ ରହୁଛି ଆପଣଙ୍କୁ 50ଟା କୋଶ୍ଚିନ୍, 50 ମାର୍କ, ଯେଉଁଟାକି 35 ମିନିଟ୍ ରହୁଛି। ଜେନେରାଲ୍ ଇଂଲିଶ ଦେଖିବେ ଆପଣଙ୍କୁ 40ଟା କୋଶ୍ଚିନ୍ ରହୁଛି, 40 ମାର୍କ, 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଦେଖିବେ ଆପଣ 50ଟା କୋଶ୍ଚିନ୍, 50 ମାର୍କ, 45 minute. Reasoning ability, computer aptitude ଦେଖିବେ ଯଦି ଆପଣ 50ଟା କୋଶ୍ଚିନ୍, 60 ମାର୍କ, ଯେଉଁଟାକି ଆପଣ 45 ମିନିଟ୍ ରହିବ। 190ଟା କୋଶ୍ଚିନ୍ 200 ମାର୍କ ରହୁଛି। ଆପଣଙ୍କୁ ଦୁଇ ମାନେ 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ଦିଆଯିବ ସମୟ। ଓକେ, ତା ଭିତରେ ଆପଣ ଏଟାକୁ କମ୍ପ୍ଲିଟ୍ କରିବେ। ତାପରେ ସ୍ପେଶାଲି ଯଦି ଆପଣ ଏଠିକି ଯିବେ, ତା ତଳକୁ ଆପଣ କ'ଣ କ୍ରାଇଟେରିଆ ରହିଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ପେ ସ୍କେଲ୍ ଏଠି ରହିଯାଉଛି 26,730 ରହୁଛି ଷ୍ଟାର୍ଟିଂରୁ, ଆପଣଙ୍କ ବେସିକ୍ ପେଟା ରହିବ। ଓକେ, ପେ ସ୍କେଲ୍ଟା ଆପଣ ଜାଣିବା ଦରକାର ଟିକେ। ତାପରେ ଯଦି ଆପଣ ଦେଖିବେ, କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିବେ ଚାହିଁବେ, ଆପଣଙ୍କର ଇଣ୍ଟିମେସନ୍ ଫିସ୍ଟା, ଇଣ୍ଟିମେସନ୍ ଫିସ୍ ମାନେ ଆପଣଙ୍କ ଯେଉଁଟା ଫିସ୍ ଦେବାକୁ ପଡ଼ିବ ପରୀକ୍ଷା ପାଇଁ ଆପଣଙ୍କୁ, SC, ST, PW category ଆପଣଙ୍କୁ ହେଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ, ନିଲ୍ ରହିଛି ଆପଣଙ୍କର। ଜେନେରାଲ୍, OBC, EWS ହେଲେ ଆପଣଙ୍କୁ 750 ଟଙ୍କା ଆପଣଙ୍କୁ ଭରିବାକୁ ପଡ଼ିବ, ଯେଉଁଟାକି ଆପଣ ଆପ୍ଲାଏ କଲାବେଳକୁ ଦେବେ, ଚାଲାଣ କାଟିବେ। ଓକେ, ତା ସହିତ ଆପଣ ଯଦି ଦେଖିବେ, ତଳୁ ତଳୁ ଯାଆନ୍ତୁ, ତା ତଳକୁ ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି କେଉଁ କେଉଁ ଜାଗାରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଓକେ, ଏକ୍ଜାମିନେସନ୍ ସେଣ୍ଟର ଆପଣ କେଉଁଠି ରହୁଛି ଓଡ଼ିଶା ଆପଣ ଦେଖୁଥିଲେ। ଓଡ଼ିଶାରେ ଯଦି ସ୍ପେଶାଲ୍ ଆପଣ ଦେଖିବେ, ଏଠି ବାଲେଶ୍ୱର ରହୁଛି, ବ୍ରହ୍ମପୁର, ଗଞ୍ଜାମ ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ରାଉରକେଲା ରହୁଛି, ସମ୍ବଲପୁର ବି ରହୁଛି। ଓକେ, ଏଇ ଜାଗାରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ରହୁଛି ଆପଣଙ୍କୁ ଗୋଟେ ସ୍ପେଶାଲ୍ ଟପିକ୍ ଭିଡ଼ିଓ ଥିଲା, ଯେଉଁଟାକି ଆପଣଙ୍କୁ ଜାଣିବାର ଥିଲା ଯେ ଏସ୍ବିଆଇରେ ଆପଣଙ୍କୁ ରିକ୍ୱାରମେଣ୍ଟ ବାହାରିଛି ବୋଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ମଧ୍ୟ ଏଇଟା ଜାଣିପାରିବେ ଆପଣ ଆପ୍ଲାଏ କରିପାରିବେ। ଓକେ, ଏଇଟା ଷ୍ଟେଟ୍ ବ୍ୟାଙ୍କରେ ପୋଷ୍ଟ ବାହାରିଛି। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଅଲ୍ ଓଭର ଇଣ୍ଡିଆ ବେସିସ୍ରେ, କିନ୍ତୁ ଆପଣ ଚାହିଁଲେ ବି PDF download କରି ଆପଣ ଦେଖିପାରିବେ। କିନ୍ତୁ ଓଡ଼ିଶା କଥା ଦେଖିବା ଯଦି, ଆପଣଙ୍କୁ ଏଠି 362 ପୋଷ୍ଟ ବାହାରିଛି। ଆପଣ ଓଡ଼ିଶାରେ ପିଲା ବିଲଙ୍ଗ କରୁଛନ୍ତି, ଏଇଟାକୁ ଆପଣ ଆପ୍ଲାଏ କରିକି ବଜେଇ ପାରିବେ। ଓକେ, ରହୁଛି, thank you.